ରାଜ୍ୟର ସମସ୍ତ ଶକ୍ତିପୀଠରେ ଶାରଦୀୟ ପାର୍ବଣ ପୂଜା। ସେଥିପାଇଁ ପୁରୀ ଜିଲ୍ଲା କାକଟପୁରରେ ମା ମଙ୍ଗଳାପୀଠରେ ଚାଲିଛି ଷୋଡ଼ଶ ପୂଜା। ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ ମୂଳାଷ୍ଟମୀଠାରୁ ମାଙ୍କ ନିକଟରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଏବେ ପ୍ରତିଦିନ ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ଜମୁଛି ମାଙ୍କ ପୀଠରେ। ପାର୍ବଣ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଚାଲିଛି ପୂଜା ଅର୍ଚ୍ଚନା।
ଆଜିଠାରୁ ମାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା କରାଯାଉଛି। ଏହି ଶାରଦୀୟ ଶରତ ଋତୁରେ ମାଙ୍କ ପାଖରେ ଶାରଦୀୟ ପୂଜା କରାଯାଏ। ଏହି ସମୟରେ ମାଙ୍କ ପାଖରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା କରାଯାଏ। ବର୍ଷ ତମାମ ମାଙ୍କ ପାଖରେ ପଞ୍ଚୋପଚାର ପୂଜା କରୁଥିବା ସମୟରେ ଏହି ସମୟରେ ମାଙ୍କ ପାଖରେ ଷୋଡ଼ଶ ଉପଚାର କରାଯାଏ। ବିଭିନ୍ନ ରୀତିନୀତି ହିସାବରେ ମାଙ୍କୁ ବେଶ କରାଯାଏ, ଯେମିତିକି ଆମର ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। ତ ମାଙ୍କର ମୁଖ୍ୟ ବେଶ ସବୁ ରହୁଛି ତିରକମଣ, କାର୍ତ୍ତିକପର, ମାଙ୍କର ସିଂହବାହିନୀ ମହାସପ୍ତମୀରେ, ମହାଅଷ୍ଟମୀରେ ମହିଷାମର୍ଦ୍ଦିନୀ ବେଶ, ରାଜରାଜେଶ୍ୱରୀ ବେଶ ଦଶହରା, ବିଜୟାଦଶମୀରେ ମାଙ୍କର ରାଜରାଜେଶ୍ୱରୀ ବେଶ। ବିଭିନ୍ନ ବେଶ ହିସାବରେ ମାଙ୍କୁ ବେଶ କରାଯାଏ ଏବଂ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହି ବର୍ଷ କୋଭିଡ଼ କଟକଣା ଟିକେ କୋହଳ ଥିବାରୁ ମନ୍ଦିର ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନ୍ ଅନୁସାରେ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରି ଯାଉଛନ୍ତି।
ବର୍ଷ ତମାମ ଏଠାରେ ମା ପଞ୍ଚ ଉପଚାରେ ପୂଜା ପାଉଥିବା ବେଳେ ପାର୍ବଣ ସମୟରେ 16 ଦିନ ଯାକ ଷୋଡ଼ଶ ଉପଚାରେ ପୂଜା ପାଇଥାନ୍ତି ମା। ଏଥିପାଇଁ ସଂକଳ୍ପିତ ପୂଜା ପଣ୍ଡା ଅତି ନିଷ୍ଠାର ସହିତ ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏ ସମୟରେ ମାଙ୍କ ପାଖରେ 16 ପ୍ରକାର ଭୋଗ ଲାଗି କରାଯାଇଥାଏ। ଏ ସମୟରେ ମାଙ୍କର ଲାଲି କଲି ବେଶ, କଳା କଳି ବେଶ, ସିଂହବାହିନୀ ବେଶ, କାପ୍ତି ଖପର, ତୀର କମାଣ, ଦୁର୍ଗା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ମା। ବିଶେଷ କରି ଏହି ସମୟରେ ମାଙ୍କର ଗୁପ୍ତ ପୂଜା କରାଯାଇଥାଏ। ଏହାଛଡ଼ା ମାଙ୍କ ପାଖରେ ଦହି ପଖାଳ ଭୋଗ ଲାଗି ହୋଇଥାଏ। ଏଥିପାଇଁ ଦୈନନ୍ଦିନ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ କରୁଣା ଲାଭ କରିବାକୁ ଆସିଥାନ୍ତି ଏହି ପୀଠକୁ। ଏଠାରେ ମାଙ୍କୁ ଦର୍ଶନ କଲେ ମାଙ୍କର ଅପାର କରୁଣା ଭକ୍ତ ପାଇଥାନ୍ତି ବୋଲି ସେବାୟତ କହିଥିବା ବେଳେ କରୋନା କଟକଣା ଭିତରେ ମାଙ୍କର ଆଶିଷ ଲାଭ କରି ବେଶ ଖୁସି ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।